ସମ୍ବଲପୁରରେ ହୋଇଛି ବଡ଼ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ମହେଶ କୁମାରକୁ ଗୁଳି କରିଛି ପୋଲିସ। ତେବେ ପୋଲିସର ଗୁଳି ମହେଶର ବାମ ଗୋଡ଼ରେ ଲାଗିବାରୁ ଗୁରୁତର ଅବସ୍ଥାରେ ତାକୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ମହେଶକୁ ଧରିବା ପାଇଁ ପୋଲିସ ପୂର୍ବରୁ ଟ୍ରାକ୍ କରୁଥିଲା। ଆଉ ଆଜି ଭୋର 5ଟା ସମୟରେ ଅଇଁଠାପାଲି ଥାନା ଲମଡୁଙ୍ଗୁରି ନିକଟରେ ମହେଶ ଥିବା ନେଇ ପୋଲିସ ଜାଣିବାକୁ ପାଇବାରୁ ତାକୁ କାବୁ କରିବା ପାଇଁ ପୋଲିସ ପ୍ରୟାସ ଆରମ୍ଭ କରିଥିଲା। ହେଲେ ମହେଶ ପୋଲିସକୁ ଦେଖି ସେଠାରୁ ଖସି ପଳାଇବା ପାଇଁ ଉଦ୍ୟମ କରିବା ସହିତ ପୋଲିସ ଉପରକୁ ଗୁଳିଚାଳନା କରିଥିଲା। ତେଣୁ ପୋଲିସ ମଧ୍ୟ ପାଲଟା ଗୁଳି ଚାଳନା କରିବାରୁ ମହେଶର ବାମ ଗୋଡ଼ରେ ବାଜିଥିଲା ଗୁଳି। ଆଉ ସେଠାରେ ପୋଲିସ ମହେଶକୁ କାବୁ କରି ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲରେ ଭର୍ତ୍ତି କରିଛନ୍ତି। ସେପଟେ ପୂର୍ବରୁ ମହେଶ କୁମାର ଶର୍ମା ନାଁରେ ସମ୍ବଲପୁର ଜିଲ୍ଲା ସମେତ ବିଭିନ୍ନ ଜିଲ୍ଲାର ଅନେକ ଥାନାରେ ମୋଟ 25ଟି ଅପରାଧିକ ମାମଲା ଥିବା ନେଇ ଅତିରିକ୍ତ ଏସ୍ପି ଅଜୟ ମିଶ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ଅଇଁଠାପାଲି ଥାନା ଅଞ୍ଚଳରେ ବନ୍ଧୁକ ମୁନ ଦେଖାଇ ଜଣଙ୍କଠାରୁ 45,000 ଟଙ୍କା ଲୁଟ୍ ହୋଇଥିଲା। ଏନେଇ ପୋଲିସ ତଦନ୍ତ କରୁଥିବା ବେଳେ ପୁଣି ଆଜି ସକାଳୁ ଲମ୍ବଡୁଙ୍ଗୁରିଠାରେ କିଛି ମହିଳାଙ୍କଠାରୁ ଅଭିଯୁକ୍ତ ଜଣଙ୍କ ସୁନା ଚେନ୍ ଲୁଟ୍ କରିଥିବା ନେଇ ପୋଲିସ ସୂଚନା ପାଇବା ପରେ ସେଠାରେ ଚଢ଼ାଉ କରିଥିଲା। ଆଉ ସେତେବେଳେ ପୋଲିସକୁ ଦେଖିବା ପରେ ଅଭିଯୁକ୍ତ ମହେଶ ପୋଲିସ ଉପରକୁ ଗୁଳିମାଡ଼ କରିବାରୁ ଆତ୍ମରକ୍ଷା ପାଇଁ ପୋଲିସ ପାଲଟା ଗୁଳିଚାଳନା କରି ଅଭିଯୁକ୍ତକୁ କାବୁ କରିଛି। ଏଥିସହିତ ଅଭିଯୁକ୍ତଠାରୁ 40,000 ଟଙ୍କା ସହ ବନ୍ଧୁକକୁ ମଧ୍ୟ ଜବତ କରିଛି ପୋଲିସ।
ଗଲାକାଲି ଦିନ ପାଖାପାଖି 3ଟା ବେଳକୁ ଆମର ଅକ୍ଷୟ କୁମ୍ଭାର ବୋଲି ଜଣେ ବ୍ୟକ୍ତିଙ୍କ ଠାରୁ ପାଖାପାଖି 45,000 ଟଙ୍କା ସ୍ନାଚିଂ ହେଇଯାଇଥିଲା, ଯାହାଫଳରେ କି 61/2025 ଗୋଟେ କେସ୍ ଅଇଁଠାପାଲି ଥାନା ରେଜିଷ୍ଟ୍ରେସନ କରାଯାଇଥିଲା। ସେ କେସ୍ରେ ଆମେ ଜଣେ ଆକ୍ୟୁଜ୍ଡ, ତାକୁ ଗୁଡ୍ଡୁ ଏଲିଆସ୍ ମହେଶ କୁମାର ଶର୍ମା, ସେ ରେଲୱେ ଷ୍ଟେସନ ବରଗଡ଼ର, ତାଙ୍କର ଇନଭଲଭମେଣ୍ଟ ପ୍ରୁଫ୍ ହେଲା। ପ୍ରୁଫ୍ ହେଲା ପରେ ତାଙ୍କୁ ସେ ଆଜି ସକାଳେ ତାଙ୍କର ଧରିବା ପାଇଁ ଆମର ଯେହେତୁ ତାଙ୍କର ଇନଭଲଭମେଣ୍ଟ ପ୍ରୁଫ୍ ହେଲା, ତାଙ୍କୁ ଖୋଜାଖୋଜି ଚାଲିଥିଲା ଏସ୍ପି ସାର୍ଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ। ଏବଂ ଆମର ଟିମ୍ ଆଜି ସକାଳୁ ଖବର ପାଇଲେ ଯେ ସେ ପୁଣି ସେ ଗୁଡ୍ଡୁ ଯେଉଁ ପିଲା ଆମର ଅଛି ସେ କେସ୍ରେ, ସେ ଆଜି ପୁଣି ଆଟେମ୍ପ୍ଟ କରି ଯେଉଁମାନେ ମହିଳାମାନେ ଯାଉଛନ୍ତି ମର୍ଣ୍ଣିଂ ୱାକ୍ରେ, ତାଙ୍କଠୁ ସ୍ନାଚିଂ କରିବା ପାଇଁ ସେ ମଧ୍ୟ ପ୍ଲାନ୍ କରୁଛି ବୋଲି। ଏବଂ କାଲି ଯେଉଁ ସେ ସ୍ନାଚିଂ କରିଥିଲେ, ସେ ତାଙ୍କର ଗୋଟେ ପିସ୍ତଲ ୟୁଜ୍ କରିଥିଲେ। ଏବଂ ସେଇ ସଂକ୍ରାନ୍ତରେ ଆମର ଯେଉଁ କେସ୍ ହେଇଥିଲା, ସେ ବାବଦରେ ଆଜି ଯେଉଁ ଖବର ପାଇ ଆମର ପୋଲିସ ଟିମ୍ ତାଙ୍କୁ ଲିଡ୍ କରିଥିଲେ କାଇଁସି ରୋଡ଼ ଆଡ଼େ। ସେଠି ସେ ଆମର ଲମଡୁଙ୍ଗୁରି ଟେମ୍ପଲ୍ ପାଖରେ ସେ ଭୋର ପାଖାପାଖି 5ଟା 40 ସମୟରେ ସେ ପୋଲିସ ଦେଖି ପୋଲିସ ଉପରକୁ ସେ ତାଙ୍କର ପିସ୍ତଲରୁ ଦୁଇ ରାଉଣ୍ଡ ଫାୟାରିଂ ଷ୍ଟାର୍ଟ କରିଥିଲେ ପୋଲିସ ମାରିଦେବା ଉଦ୍ଦେଶ୍ୟରେ। ତାପରେ ତାଙ୍କୁ ପ୍ରତିହତ କରିବା ପାଇଁ, ତାଙ୍କୁ ସେ ଫାୟାରିଂ ଲାଇନ୍ରୁ ପୋଲିସ ରକ୍ଷା କରିବା ପାଇଁ ଯାଇ ଏବଂ ତାଙ୍କୁ ସେ ଯେମିତି ସେ ଏନକାଉଣ୍ଟର, ସେ ଆମକୁ ପୋଲିସ ଉପରକୁ ଫାୟାରିଂ କରିପାରିବନି, ତାଙ୍କୁ ଏଥିରୁ ନିବୃତ୍ତ କରିବାକୁ ଯାଇ ପୋଲିସ ତାଙ୍କୁ ୱାର୍ଣ୍ଣିଂ କରିଥିଲେ। ଏବଂ ସେ ତଥାପି ମଧ୍ୟ ସେ ତାଙ୍କର ଫାୟାରିଂରୁ ସେ ଓହରି ନଥିଲେ, ଯାହାଫଳରେ କି ପୋଲିସ ଟିମ୍ ସେ ତାଙ୍କର କଣ୍ଟ୍ରୋଲ ଏବଂ ଲିମିଟେଡ଼ ଫାୟାର କରିବା ଫଳରେ ତାଙ୍କର ନୀର ତଳକୁ, ଆଣ୍ଠୁର ତଳକୁ ତାଙ୍କର ବାମ ଗୋଡ଼ରେ ଇଞ୍ଜୁରି ହେଇଥିଲା। ତାଙ୍କୁ ଇମିଡ଼ିଏଟଲି ସିଫ୍ଟିଂ କରାହେଇଥିଲା ବୁର୍ଲା ହସ୍ପିଟାଲକୁ। ସେ ବର୍ତ୍ତମାନ ଏଥିରେ ଚିକିତ୍ସାଧୀନ ଅଛନ୍ତି। ଏବଂ ତାଙ୍କ ପାଖରୁ ମିଳିଥିଲା ସେ ଯେଉଁ କଣ୍ଟ୍ରିମେଡ଼ ପିସ୍ତଲ ଅଛି 7 mmର, ଦୁଇଟି ଖୋକା, 40,000 ଟଙ୍କା, ମୋବାଇଲ ଫୋନ୍ ଏବଂ ସେ ଯେଉଁ ମୋଟରସାଇକେଲ ମଧ୍ୟ ୟୁଜ୍ କରିଥିଲେ, ସେ ମୋଟରସାଇକେଲ ଗୋଟେ ଚୋରି ମୋଟରସାଇକେଲ ଥିଲା। ସେ ବର୍ତ୍ତମାନ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି ସେ କେସ୍ରେ। ଏବଂ ଭେରିଫିକେସନରେ ଜଣାପଡ଼ିଲା ଯେ ତାଙ୍କର ପାଖାପାଖି 24ଟି କେସ୍ ଅଛି, ବିଭିନ୍ନ ଥାନା ଏରିଆରେ କେସ୍ ଅଛି। ବରଗଡ଼, ଭେଡ଼େନ, ବରପାଲି, ହୀରାକୁଦରେ, ବରେଇପାଲି, ବୁର୍ଲା, ଟିଟଲାଗଡ଼, ରେଢ଼ାଖୋଲ, ପ୍ରାୟ ସବୁ ପ୍ରପର୍ଟି ଅଫେନ୍ସ କେସ୍ ସେ ଇନଭଲ୍ଭ ଅଛନ୍ତି ଏବଂ କେସ୍ ବର୍ତ୍ତମାନ ତଦନ୍ତ ଚାଲିଛି।